ଯେହେତୁ ହଜବେଣ୍ଡ ଆସିନଥିଲେ ଘରକୁ, ଭାବିଲି ତାଙ୍କ ମନପସନ୍ଦର ଲଞ୍ଚ ବନେଇ ତାଙ୍କୁ ସରପ୍ରାଇଜ୍ ଦେବି। ତ ମୁଁ ସିଧା ଚାଲିଲି କାମ ସାରିକି ରୋଷେଇ ଘରକୁ। ସବୁ ପରିବାପତ୍ର ଫାଷ୍ଟ କାଟିଦେଲି। ତାପରେ ଭୋକ ଲାଗିଲା ଯେହେତୁ ମୁଁ ଟିକେ ଆଗେ ବ୍ରେକଫାଷ୍ଟ କରିଦେଲି। ହଜବେଣ୍ଡ ଶୋଇଥିଲେ, ଏପଟେ ଉଠିଗଲେ। ତାଙ୍କୁ ମୁଁ କହିଲି, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ତାଙ୍କର ମନପସନ୍ଦ ସବୁ ହେଲା ଗୋଟା ଭଜା। ତ କଲରା, ଛଞ୍ଚିଣା, ପୋଟଳକୁ ଗୋଟା ଭାଜିଥିଲି, ତା ସହିତ ମୁଗ ଡାଲମା କରିଥିଲି ଆଉ ସାଲାଡ଼କୁ ଭାତ କରିଥିଲି। ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇଲୁ। ଆମ ଝିଅର ଜେଲସ୍ ଟିକେ ଚେକ୍ କରନ୍ତୁ। ତା ବାପା କାନ୍ଧରେ ଟିକେ ମୁଣ୍ଡ ଦେଇଦେଇଛି ବୋଲି ଦେଖୁନାହାନ୍ତି କେମିତି ଉଠ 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 କହି ମୁଁ ଉଠେଇ ଦେଲା। ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷାକୁ ଦେଖିକି ଭାରି ଇଚ୍ଛା ହେଲା ଝାଲମୁଢ଼ି ଖାଇବାକୁ। ତ ସାଙ୍ଗେ ସାଙ୍ଗେ ଯାଇକି ପିଆଜ ଟମାଟୋ କାଟିକି ମୁଢ଼ି ମିକ୍ସଚର ଗୋଳେଇ ଦେଇକି ଝାଲମୁଢ଼ିକି ଚାହା ଟିକେ ବନେଇଦେଲି। ସାଙ୍ଗ ହେଇକି ଆମେ ଏଇଠି ବସିକି ଖାଇଲୁ। ତାପରେ ହଜବେଣ୍ଡଙ୍କ କହିଲେ, ଆଉ ଟିକେ ପୁରୀ ବନେଇଲୁ ଆଜି। ସେଠି ମୁଁ ପୁରୀ ସହିତ ଟିକେ ସିମେଇ ଆଉ ଟିକେ ସୋୟାବିନ୍ ଆଳୁ ତରକାରୀ ବନେଇ ଦେଇଥିଲି। ମୁଁ ଯେତେବେଳେ ପୁରୀ ଦଳୁଥିଲି, ହଜବେଣ୍ଡ କହିଲେ, ତୁ ବେଲି ଦେ, ମୁଁ ଛାଣିଦେବି। କେତେ ଭଲ ସ୍ୱାମୀ କହୁନାହାନ୍ତି ମୋର। ଏଠି ଆମର ରୋଷେଇ ବି କମ୍ପ୍ଲିଟ୍ ହେଲା, ଆମେ ଚାଲିଲୁ ଖାଇବାକୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍।